ନମସ୍କାର, ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟିଟ୍କୁ। ଆଜି ମୁଁ ଆପଣଙ୍କ ସହିତ ବହୁତ କମ୍ ଉପକରଣରେ ଘରେ ଚାଉମିନ ଶିଖେଇବି। ତ ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା।
କିଛି ବିନ୍ସ ଆଉ ଗୋଟେ ଆଳୁକୁ ଚପ୍ କରି ନେଇଛି, ଆକୁ ପାଣିରେ ମୁଁ ପକାଇ ଦେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ମୁଁ କଟ୍ କରିଛି, ବନ୍ଧାକୋବିକୁ କଟ୍ କରିଦେଇଛି। ଆପଣ ଚାହିଁଲେ ବନ୍ଧାକୋବି ସହ ଫୁଲକୋବିର ବି ୟୁଜ୍ କରିପାରିବେ। ଏଠି ଦୁଇଟି ପିଆଜକୁ ଚପ୍ କରି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି ଏବଂ ଦୁଇଟି ଟମାଟୋକୁ ମଧ୍ୟ ମିଡ଼ିୟମ୍ ସାଇଜ୍ର ଚପ୍ କରି ନେଇଛି ମୁଁ। ଦେଖନ୍ତୁ, ମସଲାରେ ମୁଁ ଏଇଠି ସବଜି ପାଉଡ଼ର ବା ଯେଉଁଟା ଆମର କରି ପାଉଡ଼ର ନେଉଛି, ଚିଲି ପାଉଡ଼ର, କମିନ୍ ପାଉଡ଼ର। ଏଇଠି ମୁଁ ଗୋଟେ ଚାଉମିନ ମସଲା ନେଇଛି। ଏଇଟା ମାର୍କେଟରେ ଆପଣଙ୍କୁ ବହୁତ ହି ସହଜରେ ମିଳିଯିବ। ଏଇଟା ପକାଇବା ଦ୍ୱାରା ଚାଉମିନ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏଠି 2 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣର ୟୁଜ୍ ମୁଁ କରୁଛି, ବା ଯେଉଁଟାକୁ ଆମେ ସଲ୍ଟ କହୁଛେ। ଏଠାରେ ମୁଁ ଗୋଟେ ଚାଉମିନ ପ୍ୟାକେଟକୁ ୟୁଜ୍ କରୁଛି। ଏଇ ଚାଉମିନଟା ଟିକେ ମୋଟା ଆସେ, ମୋଟା ସାଇଜ୍ର। ୟାର ସରୁ ସାଇଜ୍ ବି ମିଳୁଛି, ବହୁତ ସହଜରେ ଆପଣଙ୍କ ସପ୍ ମାନଙ୍କରେ ମିଳିଯିବ। ତ ଯଦି ଆପଣଙ୍କୁ ୟାର ସ୍ମଲ୍ ସାଇଜ୍ର ନୁଡ଼ଲ୍ସ ଖାଇବାକୁ ଇଚ୍ଛା ହୁଏ, ତ ଆପଣ ଚାହିଁଲେ ୟାର ସ୍ମଲ୍ ସାଇଜ୍ଟାକୁ ବି ଆଣିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ମୋତେ କମେଣ୍ଟ କରିବେ, ତ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ହୋମମେଡ଼୍ ନୁଡ଼ଲ୍ସର ରେସିପି ଆଣିବି। ମୁଁ ଏଇଠି ହାଫ୍ ତସଲା ବା ଅଧ ତସଲା ପାଣିକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ବସାଇ ନେଇଛି। ତାପରେ ଆମେ ଏଥିରେ ଚାଉମିନ ନୁଡ଼ଲ୍ସ ତକ ପକାଇ ନେବା। ତ ଦେଖନ୍ତୁ, ଏଠି ପାଣି ଗରମ ହେଇଯାଇଥିଲା, ତ ମୁଁ ଏଠି ଚାଉମିନ ନୁଡ଼ଲ୍ସ ତକ ପକାଇ ଦେଇଛି। ଆମେ ନୁଡ଼ଲ୍ସ ତକକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି କଡ଼େଇ ସହ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଆମେ ଏଥିରେ ଜିରା ଆଡ଼୍ କରିବା। ତ ମୁଁ ଏବେ ଏଥିରେ ଜିରା ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଏଥିରେ ଚପ୍ କରିଥିବା କଞ୍ଚା ଲଙ୍କାକୁ ଦେବି। ତାପରେ ମୁଁ ଏଥିରେ ଚପ୍ କରିଥିବା ପିଆଜକୁ ଦେବି। ଦେଖନ୍ତୁ, ମୁଁ ଏବେ ଏଥିରେ ପକାଇ ନେବି ଚପ୍ କରିଥିବା ପିଆଜକୁ। ତ ପିଆଜକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ସବୁ ଭିଡ଼ିଓରେ ମୋର କହିଛି, ଯଦି ଆପଣଙ୍କୁ କଲରଫୁଲ୍ ଡିସ୍ ଦରକାର ବା ଖାଦ୍ୟରେ କଲରଫୁଲ୍ ଦରକାର, ତ ଆପଣ ଏଥିରେ ତେଲରେ ହିଁ ଆଗ ରେଡ଼୍ କଲର୍ ୟୁଜ୍ କରିପାରିବେ। ରେଡ଼୍ କଲର୍ କିମ୍ବା ଲଙ୍କା ଗୁଣ୍ଡର ୟୁଜ୍ କରିପାରିବେ ଆପଣ। ଯଦି ଆପଣଙ୍କୁ କଲର୍ର ୟୁଜ୍ ଭଲ ଲାଗେନି, ତ ଆପଣ ତେଲରେ ଆଗ ଲଙ୍କା ଗୁଣ୍ଡର ୟୁଜ୍ କରିପାରିବେ। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ଚପ୍ କରିଥିବା ଆଳୁ ଆଉ ବିନ୍ସକୁ ପକାଇ ନେବି। ତ ଦେଖନ୍ତୁ, ମୁଁ ଏଥିରେ ଚପ୍ କରିଥିବା ସମସ୍ତ ବିନ୍ ଆଉ ଆଳୁକୁ ପକାଇ ନେଇଛି। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି, ଯେମିତି ତଳ ଆଡ଼ୁ ଲାଗି ନଯାଏ। ଦେଖନ୍ତୁ, ଏବେ ମୁଁ ଏଥିରେ ଚପ୍ କରିଥିବା ଟମାଟୋକୁ ପକାଇ ନେଉଛି ଓ ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଆଳୁ ଓ ବିନ୍କୁ ଆମେ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଆଳୁ, ପିଆଜ ଓ ବିନ୍ ସବୁ ଭଲ ଭାବରେ ସିଝିଗଲାଣି ଓ ଭାଜି ମଧ୍ୟ ହୋଇଗଲାଣି। ଏବେ ମୁଁ ଏଥିରେ ଚପ୍ କରିଥିବା କୋବିକୁ ପକାଇ ନେବି। ମନେ ରଖିବେ, କୋବିକୁ ଚପ୍ କଲା ପରେ ଧୋଇ ରଖିବେ। ଏବେ ମୁଁ ଏଥିରେ ଚପ୍ କରିଥିବା କୋବିକୁ ପକାଇ ନେଉଛି। ତ ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବଲ୍ ସ୍ପୁନ୍ ଜିରା ଗୁଣ୍ଡ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ କରି ପାଉଡ଼ର ପକାଇ ନେଉଛି। ମୁଁ ଏଥିରେ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ ଫୁଲ୍ ସଲ୍ଟର ୟୁଜ୍ କରୁଛି। ଆପଣ ଆପଣଙ୍କ ଅନୁସାରେ ଲୁଣର ୟୁଜ୍ କରିପାରିବେ। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ସରି, ଗୋଟେ କଥା ଭୁଲି ଯାଇଥିଲି। ଯଦି ଆପଣଙ୍କ ପାଖରେ ଏମିତି ପ୍ରାଇମ୍ର ଚାଉମିନ ମସଲା ଅଛି 5 ରୁପି ପ୍ୟାକେଟ୍ର, ତ ଆପଣ ଚାହିଁଲେ ୟାକୁ ବି ୟୁଜ୍ କରିପାରିବେ। ଏଇଟା ବି ୟୁଜ୍ କଲେ ଆମ ଚାଉମିନର ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଏବେ ମୁଁ ଏଥିରେ ଚାଉମିନ ମସଲାଟିକୁ ପକାଇ ନେଉଛି। ଦେଖନ୍ତୁ, ନୁଡ଼ଲ୍ସ ଗୁଡ଼ା କେତେ ଭଲ ଭାବରେ ସିଝି ଯାଇଛି। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ମୁଁ ୟାକୁ ଗୋଟେ ଛଣା ମାଧ୍ୟମରେ ନେଇ ଚାଉମିନର ମସଲାରେ ପକାଇ ନେବି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏମିତି ଛଣା ଥାଏ, ତ ଆପଣ ୟାର ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ନୁଡ଼ଲ୍ସ ଗୁଡ଼ାକୁ ପକାଇ ନେଇଛି। ୟାକୁ ଆପଣ ଭଲ ଭାବରେ ମିକ୍ସ କରି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଆପଣ ମିକ୍ସ କରିଦେବେ। ତ ମୁଁ ଏବେ ୟାକୁ ଘୋଡ଼ଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଠିପି ସୋୟା ସସ୍ ୟୁଜ୍ କରୁଛି। ଯଦି ଆପଣ ଅଧିକ ଲୁଣର ୟୁଜ୍ କରିଛନ୍ତି, ତ ସୋୟା ସସ୍ର ୟୁଜ୍ ବହୁତ ହି କମ୍ କରିବେ। ଏବେ ମୁଁ ଏଥିରେ 3 table spoon chilli sauce use କରୁଛି। ଯଦି ଆପଣଙ୍କୁ ଅଧିକ ସ୍ପାଇସି ଖାଇବାକୁ ପସନ୍ଦ, ଆପଣ ଅଧିକ ଚିଲି ସସ୍ର ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଏହାକୁ ଭଲ ଭାବରେ ଛାଡ଼ିଦେବି। ଭାବରେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ଦେଖନ୍ତୁ, ମୁଁ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଏବେ ମୁଁ ଏଥିରେ କିଛି ଟମାଟୋ ସସ୍ ଦେଇକି ୟାକୁ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଚାଉମିନ। ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ଟାଟା, bye bye.